S DJ.
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମେ ହେଲୁ ପଲିଟେକ୍ନିକ୍ କଲେଜର ଷ୍ଟୁଡେଣ୍ଟ। ମୁଁ ରାନୀ ପ୍ରଧାନ। ତ ଆମେ ଆଜି ମକର ସଂକ୍ରାନ୍ତି ଛୁଟି ଅଛି, ଆମେ ବୁଲବା ଲାଗି ଆସିଛୁ ପ୍ରଧାନପାଟ ପାର୍କ। ସେଇଠି ସାଇ ଠାକୁର, ଶିବ ଠାକୁର ଏବଂ ମା ପ୍ରଧାନୀଙ୍କର ପୂଜା ପାଠ ହୁଏ। ସେଠି ଠାକୁରଙ୍କର ଆଶୀର୍ବାଦ ନେବା ଲାଗି ଆମେ ଏଠି ଆସିଛୁ। ଆଉ ଆଜି ଯେହେତୁ ମକର ସଂକ୍ରାନ୍ତି ଛୁଟି ଅଛି, ତ ଘରେ ଆମର ପିଠାପଣା ସବୁ ହେଇଛି। ନୂଆ ରାଶିରେ ଯେଉଁ ପୁଡ଼ ହୁଏ, ସେଇ ପୁଡ଼ ଲଗେଇକି ପିଠା ହେଇଛି। ସେ ପିଠାକୁ ଆମେ ନୂଆ ଗୁଡ଼ ସହିତ ଡିପ୍ କରିକି ଖାଉ। ସେଇଟା ବହୁତ ବଢ଼ିଆ ଲାଗେ। ସେଇଟା ଆମର ପୁରାତନ କାଳର ପରମ୍ପରା ଅଛି। ଏବେ ତାକୁ ଆମେ ସେ ଚାଲିଚଳନ ଚଳେଇ ଆସିଛୁ, ତ ଆମକୁ ବହୁତ ଭଲ ଲାଗେ। ଆଉ ଏଠିକାର ପରିବେଶ ବି ବହୁତ ଭଲ। ଆଉ ଆପଣମାନେ ଆସନ୍ତୁ କେବେ କେବେ ଦେଖିକି ଯିବେ ଦେବଗଡ଼, ବହୁତ ବଢ଼ିଆ। ଏଠିକାର ପାର୍କରେ ଯେଉଁ ଠାକୁର ଅଛନ୍ତି ଆଉ ଏଠିକାର ଯେଉଁ ପରିବେଶ, ବହୁତ ଶାନ୍ତ ପରିବେଶ, ବହୁତ ଭଲ ଲାଗେ। ଆପଣମାନେ ଆସନ୍ତୁ କେବେ, ଏନ୍ଜୟ କରନ୍ତୁ। ଆଉ ମକର ସଂକ୍ରାନ୍ତିରେ ଏସବୁ ଜିନିଷ ପାଳନ କରିକି ଆମକୁ ବହୁତ ଖୁସି ଲାଗୁଛି। ମକର ସଂକ୍ରାନ୍ତି ଏମିତି ଗୋଟେ ଜିନିଷ, ଆମକୁ କିଛି ନା କିଛି ତ ଶିଖେଇକି ହିଁ ଯାଏ। ଆମ ପୁରାତନ ଯୁଗର ଯେଉଁ ବି ସଂସ୍କୃତି ଥାଏ, ତାକୁ ପୁଣି ଥରେ ମନେ ପକେଇକି ଆମକୁ ବହୁତ ଆନନ୍ଦ ଦିଏ ଏବଂ ବହୁତ ଖୁସି ଲାଗେ ଏସବୁ ପରମ୍ପରାକୁ ପାଳନ କରିକି। ଆପଣମାନେ ଆସନ୍ତୁ କେବେ, ବୁଲିକି ଯାଆନ୍ତୁ। ଜୟ ଜଗନ୍ନାଥ।
ମୁଁ ହେଲି ବିଭୂତି ଗମ୍ଭୀର, ଆଡ଼ଭୋକେଟ୍, ଦେବଗଡ଼, ପୂର୍ବତନ ଚେୟାରମ୍ୟାନ୍, ତିଳବଣୀ ବ୍ଲକ। ଆଜି ମକର ସଂକ୍ରାନ୍ତି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଦେବଗଡ଼ବାସୀଙ୍କୁ। ତଥା ଆଉ ଗୁଡ଼ରେ ତିଆରି ମାନେ ଲଡ଼ୁ କରୁଥିଲେ ଆଉ ପିଠାପଣା କରିକିନା ସମସ୍ତେ ମିଶିକିନା ଏକାଠି ପର୍ବତକୁ, ପାହାଡ଼କୁ ଯାଇକିନା ଝଣ୍ଡା ଗାଡ଼ୁଥିଲେ। ମକର ଧ୍ୱଜ ଝଣ୍ଡା ବୋଲିକି କହୁଥିଲେ। ସମସ୍ତେ ଯାଆନ୍ତି ପାହାଡ଼ ବୁଲି, ଯେଉଁଠି ପ୍ରଧାନ ପାହାଡ଼ ପାଣି ବାହାରୁଛି, ସେଠି ଯାଇକି ଦେଖିକିନା ଆସନ୍ତି। ଗଛ ପାଣି ଦେବଗଡ଼ବାସୀଙ୍କର ମଙ୍ଗଳ କାମନା କରିକିନା ପୂଜା କରାଯାଏ। କିନ୍ତୁ ଆଜି ସେସବୁ ମାନେ ପରମ୍ପରା ଭାଙ୍ଗିଯାଇଛି। ଖାଲି ମନ୍ଦିରକୁ ଯାଇକିନା ପୂଜା କରିକିନା ଆସୁଛି। ଆଗ ପରି ଯୋଉ ହୁଲ ଚାଷ ଜଳୁନାହିଁ ଦେବଗଡ଼ରେ। ତ ଭାଇଚାରା ଯେନ୍ ସମସ୍ତେ ମିଳିମିଶିକିନା ଏକାଠି ବସିକିନା ଆଜି ଖେଳକୁଦ ସବୁ ହେଉଥିଲା, ଆଜି ହେଇପାରୁନାହିଁ। ଯାହା ବି ହଉ, କିନ୍ତୁ ସେ ବାମୁଣ୍ଡା ଦେବଗଡ଼ ମଧ୍ୟ ରହନ୍ତି, ତାର ସେ ପରମ୍ପରା ରହିଛି। ମୟୂରଭଞ୍ଜ ପରି ଯଦି ନହେଲେ ବି ମୟୂରଭଞ୍ଜ ଆଉ କେଉଁଝରର ଯେମିତି ପରମ୍ପରା, ଆଜି ଆମେ ଏଠି ମାଛ ମାଂସ ଆଜି ଖାଉଛୁ, ସିଆଡ଼େ ବି ନୁହେଁ, ହେଲେ ବି ପିଠାପଣାର ସମସ୍ତେ ମିଳିମିଶିକିନା ଦେବଗଡ଼ର ଉନ୍ନତି ସହିତ ବିଶ୍ୱର ଉନ୍ନତି ପାଇଁ ମଧ୍ୟ ପୂଜା କରାଯାଏ। ଏବଂ ଗଛ ଲତା କେମିତି ରହୁ, ପାଣି କିଛି ରହୁ ଦେବଗଡ଼ରେ, ବିଶ୍ୱର ମଙ୍ଗଳ ହଉ, ସବୁ ଲୋକମାନେ କିଛି ସୁଖ ଶାନ୍ତି ରହୁ, ଆଜି ଆମେ କାମନା କରିକିନା ଆମେ ଦେବଗଡ଼ବାସୀ କାମନା କର ସମସ୍ତେ ମିଳିକିନା। ଆଜି ବି ସେ ପରମ୍ପରା ରହିଛି, କିନ୍ତୁ ଟିକେ ବଦଳି ଯାଇଛି ନୂଆ ଢଙ୍ଗରେ। ମନ୍ଦିରକୁ ଆସିକି ପୂଜା କରୁଥିଲେ। ଆଗରେ ସବୁ ଘରେ ଘରେ ପୂଜା ହେଇ ପାହାଡ଼ରେ ପୂଜା ହେଉଥିଲା, ପ୍ରଧାନପାଟରେ ପୂଜା ହେଉଥିଲା। ପ୍ରଧାନପାଟ ପୁରା ଝଣ୍ଡା ଝଣ୍ଡା ଝୁଲୁଛି, କର୍ପୂର ଉଠି ଯାଇଛି, ଲେକିନ କନା ପଡ଼ି ରହିଛି। କର୍ପୂର କନା ପଡ଼ି ସେଠି ଉପରକୁ ଯାଉଛନ୍ତି ପିଲାମାନେ, ମକର ବାନ୍ଧୁଛନ୍ତି।
ପ୍ରଧାନପାଟର ଗଛଲତାକୁ ସୁରକ୍ଷା କରୁଛନ୍ତି, ପଶୁ ପକ୍ଷୀକୁ ସୁରକ୍ଷା କରୁଛନ୍ତି। ଆଜି ଦିନ ମହୁ ଆଜି ଦିନ ଖାଇବାଟା ପରମ୍ପରା ରହିଛି। ମହୁ ଖାଇଲେ ଆଜି ଦେହ ଭଲ ରହେ। ସେଥିପାଇଁ ପାହାଡ଼ ଉପରେ ମହୁ ଭାଙ୍ଗିକି ଖାଆନ୍ତି। ଏତିକି ସମସ୍ତଙ୍କ ବିଶ୍ୱର କଲ୍ୟାଣ କରିକିନା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭଦ୍ରାଣୀ ମା।